ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରେ ବଡ଼ ଅଘଟଣର ସୂଚନା ଆସୁଛି। କୂଅରେ ପଡ଼ି ଦୁଇ ଶିଶୁ ଗୁରୁତର ଆହତ ହୋଇଛନ୍ତି। ଖେଳୁଥିବା ବେଳେ ଘର ପଛପଟ କୂଅରେ ଦୁଇ ଶିଶୁ ପଡ଼ିଯାଇଥିଲେ। ଜଣକୁ ବୀରମହାରାଜପୁର ଏବଂ ଅନ୍ୟ ଜଣକୁ ସୋନପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦୁଇ ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ସୂଚନା ମିଳିଛି। ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ ଆମ ସହିତ ଯୋଡ଼ିଛନ୍ତି, ଅଧିକ ସୂଚନା ତାଙ୍କଠାରୁ ନେବା। ଶେଷଦେବ, କ'ଣ ବର୍ତ୍ତମାନ ଖବର ରହିଛି ଏବଂ ଯେଉଁ ଦୁଇ ଶିଶୁ କେମିତି ପଡ଼ିଗଲେ?
ଦେଖନ୍ତୁ ମୃଣାଲ, ଆମ ପାଖରେ ଯାହା ଖବର ରହିଛି, ଆଜି ସନ୍ଧ୍ୟା ଠିକ 6ଟା ସମୟରେ ତ ଘର ପଛପଟରେ ଥିବା ବୀରମହାରାଜପୁର ମୁଖ୍ୟ ଛକର ଯେଉଁ ଆଲୋକ ମିଶ୍ର ରହିଛନ୍ତି, ସେ ଜଣେ ଶିକ୍ଷକ ଏବଂ ତାଙ୍କ ଝିଅ ଯିଏ ଦିଶା ମିଶ୍ର ରହିଛନ୍ତି, 2 ବର୍ଷ ତାଙ୍କୁ ହବ, ଏବଂ ତାଙ୍କର ଯିଏ ଛୋଟ ଭଉଣୀ ରହିଛି, ସଂଗ୍ରାମ ଶତପଥୀଙ୍କର ଝିଅ ସିଦ୍ଧିଶ୍ରୀ ଶତପଥୀ, ତାଙ୍କୁ 1 ବର୍ଷ ହବ। ଏମାନେ ଘରର ପଛପଟ ରେ ଖେଳୁଥିଲେ ଏବଂ ଠିକ ଏତିକି ବେଳେ କୂଅରେ ହଠାତ୍ ଯାଇ ପଡିଯାଇଥିଲେ। ତ କିଛି ଘଣ୍ଟା ପରେ ସେମାନଙ୍କୁ ଖୋଜାଖୋଜି କରି ମିଳିଥିଲା ଏବଂ ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଦୁଇ ଶିଶୁଙ୍କୁ ଉଦ୍ଧାର କରିଥିଲେ। ବର୍ତ୍ତମାନ ଉଭୟ ଶିଶୁଙ୍କୁ ଆଣି ବୀରମହାରାଜପୁର ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା କରାଯାଉଥିବା ବେଳେ ଜଣଙ୍କୁ ସୋନପୁର ଡାକ୍ତରଖାନାକୁ ନିଆଯାଇଛି ଏବଂ ଯିଏ ରହିଛନ୍ତି ସିଦ୍ଧିଶ୍ରୀ ମିଶ୍ର, ତାଙ୍କ ଅବସ୍ଥା ମଧ୍ୟ ଏବେ ସଙ୍କଟାପନ୍ନ ରହିଛି। ଏବେ ତାଙ୍କୁ ବୁର୍ଲା କିମ୍ବା ସମ୍ବଲପୁର ନେବାର ପ୍ରଚେଷ୍ଟା କରାଯାଉଛି। ଉଭୟଙ୍କୁ ଅକ୍ସିଜେନ ଲଗାଯାଇଛି। ଗୁରୁତର ରହିଛି ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା।
ଘର ପଛପଟେ ଯୋଉ କୂଅଟି ଥିଲା, ସେଥିରେ ବାଡ଼ ନଥିଲା କି? ଖୋଲା କୂଅ?
ଦେଖନ୍ତୁ, ଯୋଉ ପଛପଟରେ କୂଅଟି ଥିଲା ସମ୍ପୂର୍ଣ୍ଣ ରୂପେ ଖୋଲା କୂଅ, କୌଣସି ପ୍ରକାର ବାଡ଼ ନଥିଲା କି ଚାନ୍ଦିନୀ ମଧ୍ୟ ନଥିଲା, ଯେଉଁଥିପାଇଁ ଏମାନେ ଖେଳୁଥିବା ସମୟରେ ଅନ୍ଧାରୁଆ ରାତିରେ ତଳେ ପଡିଯାଇଥିଲେ ଏବଂ ତଳେ ପଡିଯିବାରୁ ଖୋଜାଖୋଜି କଲା ପରେ କିଛି ସମୟ ପରେ ସେମାନଙ୍କୁ ଠାବ କରାଯାଇଥିଲା ଏବଂ ତୁରନ୍ତ ଖବର ଦିଆଯାଇଥିଲା। ଅଗ୍ନିଶମନ ବିଭାଗର କର୍ମଚାରୀ ମାନେ ସେଠାରୁ ତାକୁ ଉଦ୍ଧାର କରିଥିଲେ। ମୃଣାଲ।
ଧନ୍ୟବାଦ ଶେଷଦେବ, ଅଧିକ ସୂଚନାରେ ଆମ ସହିତ ରହିଥିବାରୁ।